ନମସ୍କାର, ଆଜି ମୁଁ ଆଉ ଏକ ନୂଆ ରେସିପି ବିସ୍କୁଟ ନେଇକରି ଆସିଛୁ। ତା ପାଇଁ ଆବଶ୍ୟକ ମୁଁ ମଇଦା ନେଇଛି 2 କପ୍ ଏବଂ 1 କପ୍ ଚିନା ମୁଁ ତାକୁ ପାଉଡ଼ର କରି ନେଇଥିଲି ଏବଂ 1 କପ୍ ରିଫାଇନ୍ ତେଲ। ଏଥର ଗୋଟେ ବାଉଲରେ ମୁଁ ସେ ମଇଦା 2 କପ୍ ଢାଳିଲି ଏବଂ ସେଇ ଚିନି ଯେଉଁ ଆମେ ପାଉଡ଼ର କରି ରଖିଥିଲୁ ସେ ଚିନିକୁ ମୁଁ ପକାଇଲି। ଆ ଦେହରେ ଭଲ ଭାବରେ ଏମିତି ଚାମଚ ଦେଇକି ଟିକେ ଗୋଳେଇ ନେଲି। ଦେଖନ୍ତୁ କେମିତି ମୁଁ ଗୋଳଉଛି। ଏଥର ଆମେ ବେକିଂ ପାଉଡ଼ର 2 ଚାମଚ ପକାଉଛି। ତାକୁ ଭଲ ଭାବରେ ଟିକେ ଗୋଳେଇ ନେବି। ହାତ ସାହାଯ୍ୟରେ ଗୋଳଉଛି। ଭଲ ଭାବରେ ଏମିତି କରି ହିଁ ଗୋଳେଇବେ। ଏଥର ମୁଁ ତେଲ ଆଡ଼୍ କଲି ମଇଦା ସାଙ୍ଗରେ, ତାକୁ ଭଲ ଭାବରେ ଚକଟିବି। ଭଲ ଭାବରେ ଏମିତି କରି ଚକଟି ନେଉଛି, ଯେମିତି ଶୁଖିଲା ନ ରହିବ। ଦେଖନ୍ତୁ, ଆଉ ଶୁଖିଲା ନାହିଁ, ହେଇଗଲାଣି ଚକଟା ଆମର। ଦେଖନ୍ତୁ, ଏମିତି ମୁଠା କରି ଟିକେ ଦେଖେଇ ଦେଉଛି। ଦେଖନ୍ତୁ, ଏଇ ଚକଟାଟା ଆମର ହେଇଗଲାଣି। ଆକୁ ଗୋଟେ ଘୋଡ଼ଣୀ ସାହାଯ୍ୟରେ ମୁଁ 10ରୁ 15 ମିନିଟ୍ ଘୋଡ଼େଇ ରଖିଦେବି। ଏବଂ ବିସ୍କୁଟରେ ସଜେଇବା ପାଇଁ ମୁଁ 4-5ଟା ପେସ୍ତା ବାଦାମ ନେଇଛି ଏବଂ ତାକୁ ଛୋଟ ଛୋଟ କରି କାଟି ନେଲି। ଏବଂ ବିସ୍କୁଟ ଯେଉଁ ଆମେ ତିଆରି କରିବୁ, ଏମିତି ଗୋଟେ ଥାଳି ମୁଁ ନେଲି। ଅଳ୍ପ ଟିକେ ତେଲ ନେଇକରି ମୁଁ ତାକୁ ବ୍ରସ୍ କରି ନେଉଛି ଭଲ ଭାବରେ, ଯେମିତି ଟିକେ ବି ଫାଙ୍କା ନ ରହିବ। ଏମିତି କରି ମୁଁ ଭଲ ଭାବରେ ଥାଳିଟି ଯାକ ବ୍ରସ୍ କରି ନେଉଛି। ବ୍ରସ୍ କରା ଆମର ହେଇଗଲାଣି। ଏଥର ସେ ଗୋଳାଟାକୁ ଆମେ ଖୋଲିବା। ଆମର ହେଇଗଲାଣି। ତାକୁ ଟିକେ ଭଲ ଭାବରେ ହାତରେ ତାକୁ ଚକଟିବେ। ଏମିତି ଚକଟିକିରି ତାକୁ ଟିକେ ଗୋଲ ଗୋଲ ଛୋଟ ଛୋଟ ଗୋଳା ଗୋଳା କରି ଏମିତି ଗୋଲ କରିବି। ତାକୁ ଦୁ ହାତ ମାନେ ଯେ ଦି ହାତ ସାହାଯ୍ୟରେ ବି ଏମିତି ତାକୁ ଟିକେ ଗୋଲ କରିବି। ଦେଖନ୍ତୁ, ଏମିତି କରି ଏମିତି ଟିକେ ଗୋଲ ଏମିତି ଭାବରେ କରିବି। ଦେଖନ୍ତୁ, ଟିକେ ଚେପ୍ଟା ଟାଇପ୍ର ମୁଁ କରିଦେଇଛି। ଏଥର ଏଇ ଥାଳି ମଝିରେ ରଖିବି ଏମିତି। ଏଇଭଳି ଭାବରେ ମୁଁ ଗୋଟି ଗୋଟି କରି କରିବି। ଦେଖନ୍ତୁ, ଦେଖନ୍ତୁ, ଏମିତି ମୁଁ ଫାଙ୍କା ଫାଙ୍କା କରି ରଖୁଛି। ଦେଖ, ଏଇଭଳି ଭାବରେ ମୁଁ ସବୁ ଯାକ ମୁଁ ବିସ୍କୁଟ ତିଆରି କରିନେଲି। ଏମିତି ଫାଙ୍କା ଟିକେ ରଖିବେ, ନହେଲେ ଫୁଲିବ ବିସ୍କୁଟଟା, ଫୁଲିଲେ ଜଏଣ୍ଟ ହେଇଯିବ ସବୁ। ସେ ଯେଉଁ ପେସ୍ତା ମୁଁ କାଟିକି ରଖିଥିଲି, ମଝିରେ ଗୋଟେ ଗୋଟେ ଏମିତି ଦେଇଦେଉଛି। ବିସ୍କୁଟଟା ଦେଖିବାକୁ ସୁନ୍ଦର ହେବ। ଏଇଭଳି ଭାବରେ ମୁଁ ସବୁଯାକ ପେସ୍ତା ଏମିତି ବିସ୍କୁଟ ମୁଁ ଲଗେଇ ନେଲି। ଏଥର ନେକ୍ସଟ ପ୍ରୋସେସ୍କୁ ଯିବା। ଚୁଲିରେ କଡ଼େଇ ବସେଇଲି ଏବଂ କିଛି ଲୁଣ ନେଲି। ଏଇ ଲୁଣଟା ମୁଁ ଆଗରୁ ବିସ୍କୁଟ କେକ୍ କରିଥିଲି, ସେଇ ସହିତ ନାଲି ଦେଖାଯାଉଛି। ତାପରେ ଗୋଟେ ଷ୍ଟାଣ୍ଡ ବସେଇ କିଛି ସମୟ ରଖିଦେବି। ଗରମ ହେଇଗଲା ପରେ ସେ ବିସ୍କୁଟ ଯେଉଁ ଘୋଡ଼େଇକିରି ଏମିତି ଥୋଇ ଦେଉଛି, କିଛି ସମୟ ପରେ ଘୋଡ଼ଣୀ ଖୋଲିକିରି ବିସ୍କୁଟ ଥାଳିଟାକୁ ମୁଁ ବସେଇଲି ଏବଂ ଗୋଟେ ଥାଳି ସାହାଯ୍ୟରେ ଘୋଡ଼େଇ ଦେଲି। ସିମ୍ଟାକୁ ଗ୍ୟାସଟାକୁ ସିମ୍ କରିଦେବି। 10-15 ମିନିଟ୍ ପରେ ତାକୁ ମଝିରେ ମଝିରେ ଏମିତି ଖୋଲିକିରି ଦେଖୁଥିବି। ଦେଖନ୍ତୁ, ବିସ୍କୁଟଟା ଆମର ଫୁଲିବା ଆରମ୍ଭ କଲାଣି।
ଆଉ 5 ମିନିଟ୍ ଖଣ୍ଡେ ତାକୁ ଏମିତି ଘୋଡ଼େଇ ଦେବି। ଏ ମଝିରେ ମଝିରେ ଟିକେ ଖୋଲିକିରି ଦେଖୁଥିବି। ଦେଖନ୍ତୁ, ଏ ପ୍ରାୟ ବ୍ରାଉନ୍ କଲର୍ ଆସିଲାଣି, ଟିକେ ଟିକେ ସାଇଡ଼୍ ହେଇଗଲାଣି ବ୍ରାଉନ୍ କଲର୍। ଆଉ ଥରେ ମୁଁ ଖୋଲିକିରି ଦେଖାଉଛି। ଦେଖନ୍ତୁ, ମୁଁ ଟିକେ ମାନେ ସୁନ୍ଦର ଦେଖିବା ପାଇଁ କଣ୍ଟା ଚାମଚ ସାହାଯ୍ୟରେ ଟିକେ କରି ଦାବି ଦେଇଥିଲି ସାଇଡ଼୍ରେ। ଇଏ ଆମର ହେଇ ଆସିଲାଣି। ଏଥର ଗୋଟେ ଯେଉଁ ଚିମୁଟା ସାହାଯ୍ୟରେ, ଗରମ ଅଛି ତ ଧରିପାରିବିନି, ସେ ଚିମୁଟା ସାହାଯ୍ୟରେ ଏମିତି କରି ମୁଁ ବାହାର କରି ଆଣିଲି। ଥଣ୍ଡା ହେବା ପାଇଁ ଟିକେ କିଛି ସମୟ ଛାଡ଼ିଦେବି, ଗରମ ଅଛି ଥାଳିଟା। ଦେଖନ୍ତୁ, କେତେ ସୁନ୍ଦର ଭାବରେ ଆମର ବିସ୍କୁଟ ହେଇଗଲାଣି। ଏ ଚାହା ସାଙ୍ଗରେ କିମ୍ବା ପିଲାମାନଙ୍କୁ ସ୍କୁଲ ଯିବା ପାଇଁ ଟିଫିନ୍ ସାହାଯ୍ୟରେ ଟିଫିନ୍ରେ ବି ଦେଇପାରିବେ। ସୁନ୍ଦର ଲାଗିବ ବିସ୍କୁଟଟା ଖାଇବାକୁ, ଭାରି ମାନେ ଟେଷ୍ଟି। ଏମିତି କରି ନିଜେ ଖାଆନ୍ତୁ ଏବଂ ଅନ୍ୟମାନଙ୍କୁ ଖୁଆନ୍ତୁ। ଇଏ ଆମର ରେଡ଼ି ହେଇଗଲା।